ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଆପଣ କିଭଳି ଅନଲାଇନରୁ ଡାଉନଲୋଡ୍ କରିବେ, ତା ବିଷୟରେ ଅଲରେଡି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ସେଠୁ ଚେକ୍ କରିପାରିବେ। ଆଉ ଯଦି ବି ଆପଣଙ୍କ ଅନଲାଇନରେ ୱାର୍କ ଅର୍ଡର ନ ବାହାରୁଛି, ତାହେଲେ ଆପଣ କିଭଳି ପାଇବେ, ଆଜିର ଏ ଭିଡ଼ିଓରେ ଡିଟେଲ୍ସ ଜଣେଇଦେବି। ତା ସହିତ ୱାର୍କ ଅର୍ଡର ପାଇସାରିଲା ପରେ ଆପଣ କ'ଣ କରିବେ, ୱାର୍କ ଅର୍ଡର ପାଇସାରିଲା ପରେ ଆପଣ ସେ ଯୋଉ ପ୍ରଥମ ଟଙ୍କା ଆପଣ କିଭଳି ପାଇବେ, ୱାର୍କ ଅର୍ଡର ପାଇଲା ପରେ ଟଙ୍କା ଆପଣ ଘର କରିବା ପାଇଁ ଟଙ୍କା କିଭଳି ପାଇବେ, ସବୁ କିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମ କଥା ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ ଆପଣଙ୍କୁ ନୂଆ ଘର ତିଆରି କରିବା ପାଇଁ 1,20,000 ଟଙ୍କା ମିଳୁଛି। ଆଉ ଆପଣ ସେ 1,20,000 ଟଙ୍କା ଏକାକାଳୀନ ପାଇବେନି, ତିନିଟା କିସ୍ତିରେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଅନଲାଇନରୁ ଡାଉନଲୋଡ ହଉନି, କିନ୍ତୁ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ନାଁ ଥିଲା, ତାହେଲେ ଆପଣ ଚାହିଁଲେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇ ସେଠୁ ମଧ୍ୟ ୱାର୍କ ଅର୍ଡର ଆପଣଙ୍କର ପାଇଯାଇପାରିବେ। ଯଦି ଆପଣଙ୍କ ଅନଲାଇନରେ ନ ବାହାରୁଛି, ଅଫଲାଇନରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ବି ଆପଣଙ୍କୁ ଆପଣଙ୍କ ୱାର୍କ ଅର୍ଡର ମିଳିଯାଇପାରିବ। ଆପଣଙ୍କୁ ପଇସା ଏଥିରେ କିଭଳି ମିଳିବ? ତିନୋଟି କିସ୍ତିରେ ମିଳିବ। ଫାଷ୍ଟ ହେଉଛି ଆପଣଙ୍କର ମଞ୍ଜୁର ହେଲା ପରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଭେରିଫିକେସନ ସରିଯିବ, ଭେରିଫିକେସନ କିଭଳି ହେବ ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଆଗ ମୁଁ ଆପଣଙ୍କୁ ଦେଖାଉଛି। ଭେରିଫିକେସନ ସରିଲା ପରେ ପ୍ରଥମେ ଆପଣଙ୍କୁ 40,000 ଟଙ୍କା ମିଳିଯିବ। ତ 40,000 ଟଙ୍କା ଯେତେବେଳେ ମିଳିବ, ଆପଣ କାମ କରିବା ଷ୍ଟାର୍ଟ କରି ନେଇପାରିବେ। ସେକେଣ୍ଡ ପଇସା କେମିତି ମିଳିବ? ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ, ମାନେ ଛାତ ସ୍ତରରେ ସେଣ୍ଟ୍ରିଂ କାର୍ଯ୍ୟ ଯେତେବେଳେ ଛାତ ପରେ ଶେଷ ହେବ, ସେତେବେଳେ ଆପଣଙ୍କୁ 65,000 ଟଙ୍କା ମିଳିବ। ଏଇଟା ହେଲା ସେକେଣ୍ଡ। ଥାର୍ଡ କିସ୍ତି ଆପଣଙ୍କୁ କେତେବେଳେ ମିଳିବ? ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲାଗିଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ ପରେ ଆଉ ବାକି 15,000 ଆପଣଙ୍କୁ ମିଳିବ। ଟୋଟାଲ ଆପଣ ହିସାବ କରିବେ, ଫାଷ୍ଟ 40,000, ସେକେଣ୍ଡ 65,000, ତାପରେ 15,000, ଟୋଟାଲ ଆପଣଙ୍କୁ 1,20,000 ଟଙ୍କା ମିଳିଯାଇପାରିବ। ଇଏ ଗଲା। ତ ଟୋଟାଲ ଆପଣ ପଇସା କିଭଳି ପାଇବେ ଜାଣିଲେ। ତ ଫାଷ୍ଟ ଭେରିଫିକେସନ କିଭଳି କରିବେ, ମାନେ 40,000 ଟଙ୍କା ଆପଣଙ୍କୁ କିଭଳି ମିଳିବ? ଭେରିଫିକେସନର ପ୍ରୋସେସ ହେଉଛି, ଯେତେବେଳେ ଆପଣଙ୍କୁ ଆପଣଙ୍କ ୱାର୍କ ଅର୍ଡର ମିଳିଯାଇପାରିବ, ଯଦି ନ ମିଳିଛି, ଲିଷ୍ଟରେ ନାଁ ଥିଲା, ଗ୍ରାମ ପଞ୍ଚାୟତରେ ଆପଣ ପାଇଯାଇପାରିବେ। ତ ଯେତେବେଳେ ଆପଣଙ୍କୁ ଆପଣ ୱାର୍କ ଅର୍ଡର ମିଳିଯିବ, ଆପଣଙ୍କ ୱାର୍କ ଅର୍ଡର, ଆପଣଙ୍କ ଆଧାର କାର୍ଡ ଆଉ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଯୋଉ ଆକାଉଣ୍ଟରେ ଆପଣ ପଇସା ପାଇବାକୁ ଚାହିଁବେ, ଏ ତିନୋଟି ଜିନିଷ ନେଇକି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯିବେ। ସେଠି ଆପଣଙ୍କର ଭେରିଫିକେସନ ହେବ, ଆପଣଙ୍କର ଯାଞ୍ଚ ହେବ। ଯଦି ସବୁ ଠିକ ଠାକ ରହିଲା, ଆପଣ ବ୍ୟାଙ୍କ ଡିଟେଲ୍ସ, ଆଧାର ଡିଟେଲ୍ସ ସବୁ ଠିକ ଠାକ ରହିଲା, ତାହେଲେ ଭେରିଫିକେସନ ସକ୍ସେସ୍ ହେଇଯିବ। ଭେରିଫିକେସନ ସକ୍ସେସ୍ ହେବାର 15 ଦିନ ଭିତରେ ଆପଣ ଯୋଉ ଆକାଉଣ୍ଟ ଦେଇଥିବେ, ସେ ଆକାଉଣ୍ଟକୁ ଆପଣ ପ୍ରଥମ କିସ୍ତି 40,000 ଟଙ୍କା ଆସିଯାଇପାରିବ। ତାପରେ ଆପଣ ଘର କାମ ଆରମ୍ଭ କରି ନେଇପାରିବେ। ତାପରେ ଯୋଉ ଯୋଉ ପ୍ରୋସେସ କହିଲି, ସେକେଣ୍ଡ କେତେବେଳେ ମିଳିବ, ଥାର୍ଡ କେତେବେଳେ ମିଳିବ, ତ ଏଇ ପ୍ରୋସେସରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ପାଇଯାଇପାରିବେ ୱାର୍କ ଅର୍ଡର ମିଳି ସାରିବା ପରେ।